इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଭଲ୍ ଭଲ୍ ତ।
ଚାଲିଛେ।
ଭଲ୍ ଭଲ୍ ତ।
ଚାଲିଛେ।
ପାରୁ ମାଖନ କହିନେବା। ପାରୁ ମାଖନ କହିନେବା। ହଁ।
ଆରେ ସମସ୍ତେ ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି।
ହଁ।
ସ୍ୱଗତ ମହତ ଜନ।
ଆଚ୍ଛା।
ରବି ଶଶୀ ତାରେ କେତେ ଉଦେ ସ୍ଥିତ ସମସ୍ତେ ନତବଦନ।
ହଁ।
ଆଜି ଯେଉଁ ଚନ୍ଦ୍ର ସୂର୍ଯ୍ୟ ଏ ଧରା ପୃଷ୍ଠকে ଆଲୋକିତ କରୁଛନ୍, ସେମାନେ ମଧ୍ୟ ନତମସ୍ତକ ଅଛନ୍ ଭାଇ। ଓ ମୋର କୁଡ଼ାପଲିଆ ବଡ ଭାଇ, ତମେ ଯେ ମୁଇଁ ବୋଲବାଟା ଭଲ ନାଇଁ, ମୁଇଁ ବୋଲେ ଭୁଇଁ ପଡସନ୍।
ଭୁଇଁ ପଡସନ୍ ବାବୁ।
ବିଚରା ବୋଇଲେ କାଣା କହୁଥିଲେ ଜାଣିଛ?
କାଁ ବୋଇଲେ କହ ତ ଆଜ୍ଞା।
ଏଟା ପଏଟକରା ଗ୍ରାହକ।
ହଁ।
ଏଟା ପାଠ ନାଇଁ ପଢେ, ଏ ପୁରାଣ ପଢି ନାଇଁ ଜାନେ।
ଆମେ ସ୍କୁଲ ପାଠ
କାଁ ପୁରାଣ ରଖୁଛନ୍ ତ ଇଆଡ଼େ ଟିକେ ପଢି ପାରମି କେନ୍ତା ହେବା ଯେ?
ଓହୋ, ଦାଦା,
କାଣା ରଖୁଛନ୍? ଯଦି ଷ୍ଟେଜରେ ମୁଇଁ ଯଦି ପୁରାଣ ପଢି ନାଇଁ ପାରିଲି, ମୁଇଁ ଯେତ୍କି ପଇସା ପଠେଇଛେ ସବୁ ନେବୁ।
ହଁ। ହଁ।
ଆର୍ ତୋର ବହି ଯଦି ମୁଇଁ ପଢି ପାରିଲି, ତୋରଟା ଦେବୁ। ଏ ବିଲେ।
ହଁ।
ଦେବୁ କେଁ?
ତମର କୁଡ଼ାପାଲି ଗାଡ଼ି ଯଦି ପାଞ୍ଚଟା ରିଜର୍ଭ କର, ତଥାପି ବହି ନେଇକି ନେଇ।
ଚ୍ୟାଲେଞ୍ଜ ଗୋଟେ ଚାଲୁ।
ହଁ।
ଯେ ମୁଇଁ ତୋର ବହିଟେ ଦେ କାଣା ରେ।
ହଁ।
ମୁଇଁ ଯଦି ପଢି ପାରମି, ତୁଇ ଯେତ୍କି ପଇସା ପଠେଇଛୁ ଦେବୁ କେଁ?
ଆଚ୍ଛା।
ଚାଲୁ ତ ଚ୍ୟାଲେଞ୍ଜ।
ହଁ।
ହଁ?
ଆର୍ ମୋରଟା ପୁରା ଆଜ୍ଞା ଗୁଟେ ୟୁଟ୍ୟୁବରେ ନାଇଁ ବାହାରବା। ଏଟା ଉମେଶ ବାହାରବ ହେଲା, ମୋର ତ ନାଇଁ ବାହାରବା।
ହଁ।
ଏ ତୁଇ 800 ମଡେ ଯଦି ତୋର ନାଇଁ ବାହାରବା। ଫର୍ଜି ଧର ବାହାରବା କି ନାଇଁ ଦେଖବୁ ୟୁଟ୍ୟୁବରେ।
ଇଟା ଗୋଟେ ମୋବାଇଲରୁ ଭଟା।
ହଁ। ନାଇଁ ପରା, ଆମରଟା ଇଟାଟା ବହୁତ ବାହାରୁଛେ କି ନି? ହଁ।
ବାବୁ, ଯେ ଆମର ଭାଇକେ ପ୍ରଶ୍ନ ଦେଇଥିଲେ ଯେ ଭଗବାନ ଅନନ୍ତ ଶଯ୍ୟା କରିଛନ୍।
ହଁ। ହଁ। ହଁ।
ଅନନ୍ତ ଶଯ୍ୟାର ଅନ୍ୟ ନାମ କାଣା ବୋଇଲେ?
ହଁ।
ହେଟାକେ ଅନନ୍ତ ଶଯ୍ୟା ବୋଲସନ୍, ବିଷ୍ଣୁ ଶଯ୍ୟା ବୋଲସନ୍, ଆର୍ ତମର ଘର ଉପର ସେ ଛାନ ଉପର ଶଯ୍ୟା ରେ ବୋଲେ।
ହଁ। ହଁ। ହଁ।
ଜାନିଛୁ ବୋଲେ ଜାନିଛେ ବୋଲ ଭାଇ, ନାଇଁ ଜାନି ବୋଲେ ନାଇଁ ଜାନି ବୋଲ।
ହଁ। ହଁ।
କିଛି ଦୁଗମନା ହେବା ନାଇଁ ନ।
ହଁ।
ଜାନିଛ ବୋଲେ ସକାଳ ତ ଉଠ ମରଟାକେ।
ହଁ।
କେତେ ଅଛେ ଦକ୍ଷତା ଜଣା।
ହଁ।
କିଏ ପଢା ଗାହାଗା, କିଏ ବିନା ପଢା ହେନୁ ଜାନା।
ହଁ।
ହଁ। ଅନନ୍ତ ଶଯ୍ୟାର ଅନ୍ୟ ନାମ କାଣା?
କାଣା?
ପୁରା ପୁରାଣ ସହିତ ପ୍ରମାଣ ଯିବା।
ପ୍ରମାଣ ଦେବ। ଆରେ ମୁଁ ତୁମ ସୁଦାମା, ତମେ ଗଛ ଖୁଣ୍ଟ। କେତେ
17 ବରଷ ବିଚରା ଯେବେ ଏଇ ଗୀତରେ କେତେ ବୋଲେ।
ଆର୍ ଉମେଶ ବାହାର କେଡ଼େ କେଡ଼େ କଥା କହୁଛେ। ବିଷକେ ଯିଏ ୟୁଜ କଲା ସେ ଛାଡ଼ି ନେଲା ବୋଲା। ଆରେ ଭକ୍ତ ପଣକି ତାର ସାଙ୍ଗେ ପାଞ୍ଚଟା ପ୍ରୋଗ୍ରାମ କଲି ମୁଇଁ। ତ ତାର ପ୍ରୋଗ୍ରାମ ଠକି ଦେଲି ବୋଲି ମୁଇଁ ତାର ସାଙ୍ଗେ ଯାଇ ନି ପାରିଲି। ନା ତୁଇ ଟା 150 ଟଙ୍କା ବାହା। ଇଆଡ଼େ ଶୁଣ ତ। ହାତ କିନିରବା। ଫେର୍ ବିହନ ଦେଖାସି ଫେର୍ ପାରୁ ମାଖ। ହଁ। ଆର୍ ମାଧବ ଫେର୍ କେଡ଼େ କେଡ଼େ କଥା ଆଇନ କରୁଛେ। ଇଟା ସେ ବିଷ, ଇଟା ସେ ବିଷ ହେଇ। ଜାନି ପାରୁଛୁ କି ନା, ହାତ ଲାଗି ବିଷ ହେ।
ତୁଇ ଯେତ୍କି ଫୁଟାନି ମାରୁଛୁ,
ଆହା।
ତୁଇ ହେତ୍କି ଡରୁଛୁ।
କାଁ ବୋଲଛି?
ଡରୁଛୁ ବେଲେ ରେ ବେଟା, କୀର୍ତ୍ତନ କାଜେ ନାଚୁଛୁ। ଡରୁଛୁ ବେଲେ ରେ ବେଟା, କୀର୍ତ୍ତନ କାଜେ ନାଚୁଛୁ।
ଏ ବାବୁ।
କୀର୍ତ୍ତନ ଶିଖମୁ ଆମେ।
ହଁ, ଉମେଶ ବାବୁ କହିଲା, ଆମେ ଫଟାକେ ବାବୁ, ସେଟା ମୋର ପର୍ସନାଲ ମ୍ୟାଟର କଥା ହେ। ତୁଇ ଏମକେ ବ୍ୟାଗ ମାରି ଯାଇଥିଲୁ, ଏ ତୁଇ ମଟକି ଯାଇଥିଲୁ, ସେଟା ତାର ଘରକୁ ଦେଲା ଡର ଲାଗୁଛେ ତାକେ। ହେଥିର ଗୁଟେ କଥା ଅଛି ବାବୁ। ଆରେ ମତେ ମୋର ପିତା ମାତା କୃଷ୍ଣ ମୋର ଗୁରୁ।
କୃଷ୍ଣ ମୋର ଗୁରୁ।
ମତେ ମୋର ପିତା ମାତା କୃଷ୍ଣ ମୋର ଗୁରୁ।
ଆଚ୍ଛା।
ଆରେ ଭାଙ୍ଗ ଗୁଟାକୁ କଥା ବୁଆ ମାଚିସ୍ ମୋର ସଡୁ ବୋଲା, କାହାକେ ଛାଡ଼ମି କହ? ସବୁ ଧରବା ପଡ଼ବା ମତେ।
ତମର ଗୁରୁ କେ କହେ।
ଏ ବାବୁ, ଇଟା ହଉଛେ କନ୍ଧମାଳ ପିଲା। ତମର ଭାଷୀ ଟିକେ କହିଦିଅ ଏଇଟାକୁ ଟିକେ।
ଭାଇ, ତମେ କେଡ଼େ ଶିକ୍ଷିତ ବାହାକ ଆର୍ ବାହାକ, ଯେ ନିଜେ ଚିନ୍ତା କର ଯେ ଆମର ପିଲାମାନକୁ ହେଲ, ଏମାନେ ଭାତର ଭୁକେ ପଲେଇ ଆଇଛନ୍ ଭାଇ।
ଏ ବାବୁ।
ଆରେ ଭାଇ, ପୁରୀ ବଡ଼ଦାଣ୍ଡକେ ଯେନ୍ ଭକ୍ତ ଯାଉଛ, ହଜାର ହଜାର ଯେନ୍ ଯାଉଛ, ଏମାନେ କାଣା ଭାତର ଭୁକେ ଯାଉଛନ୍ ନା ଭାଇ?
ହଁ, ହଁ।
ମାଲାକାଣ୍ଡୁ।
ଏ, ଇ ଫେର ବଏଲା।
ଭଗବାନଙ୍କର ଦର୍ଶନ ଲାଗି ଭକ୍ତ କେତେ ଦୂର ଯାଏସି?
ହଁ, ହଁ।
ଏ ଭାତର ଭୁକେ।
ହଁ।
ଚାଉଲ ପାର୍କେ ଧରିକି ଯାଇଥିଲି।
ଚାଉଲ ପାର୍କେ ଧରିକି ଯାଇଥିଲି। ଆରେ, ଏଇନା ନାଇଁ ଖାଇଛି।
ହଁ। ଇ ଥତ ଫେର ବୋଲଛେ, ମୋର ବିହନ ନେବ, ତୁମର ବାରିଆଡ଼େ ବୁଲି ନେବୁ ବୋଇଲା।
ନାଇଁ ବୋ।
ମୋର କଲିଆ ବିହନ ନେବୁ ତ ତୁମର ଘରେ ବୁନବୁ କେନ୍ତା ହେବା ଦେଖବୁ କେଁ?
ଏମାନେ ବାଟେ ରାନ୍ଧିକି ଖାଇଲେ କି ନି?
ହଁ, ହଁ।
ହେଥିଲାଗି ଏତେ ଡେରିରେ ପହଞ୍ଚିଲେ।
ତୁମେ ହଁ, ହଁ।
ନାଇଁ ଖାଇଲେ କି ନି ହୋ? ଗଲା ରହିକି ଆଇଲେ। ହେଥିଲାଗି ଡେରି ହେଲା।
ବାହାର ହେଲେ ଲଢ଼େଇ ହେବା।
ତ ବାବୁ, ଯେତେବେଲେ ଭୃଗୁ ଋଷି ଚିନ୍ତା କରିଛନ୍, ଯେ ଭୃଗୁ ଋଷି ଚିନ୍ତା କରିଛନ୍, ତହୁଁ ତାଙ୍କୁ ଦେଖାଗଲା ବ୍ରହ୍ମ ଏକ ଜ୍ୟୋତି। ଏମନ୍ତ ଦେଖିଲେ ଭୃଗୁ ଋଷି କଲେ ସ୍ତୁତି। ତ କାଣା ସ୍ତୁତି କଲେ ସେଟା? ହେ ବେଦ।
ହେ ବେଦ।
ଏମନ୍ତ ଦେଖିଲେ ଭୃଗୁ ଋଷି କଲେ ସ୍ତୁତି। କାଣା ବୋଇଲେ? ଆସୁଥିବା କଥା। ବୋଇଲେ ହୋ ବ୍ରହ୍ମା ଏବେ ବେନି ଅଙ୍ଗ ବହ, ଆର୍ ସ୍ତ୍ରୀ ପୁରୁଷ ହୋଇଣ ଦେହ ଧରି ରହ।
ଦେହ ଧରି ରହ ହେ, ଦେହ ଧରି ରହ, ଦେହ ଧରି ରହ ହେ, ଦେହ ଧରି।
କାଣା କହିଲେ ଭାଇ? ଏଇ ପରମ ବ୍ରହ୍ମକେ କହୁଛନ୍ ଭୃଗୁ ଋଷି। ବୋଇଲେ ହୋ ବ୍ରହ୍ମା ଏବେ। ବୋଇଲେ ହୋ ବ୍ରହ୍ମା ଏବେ ବେନି ଅଙ୍ଗ ବହ, ଆର୍ ସ୍ତ୍ରୀ ପୁରୁଷ ହୋଇଣ ଦେହ ଧରି ରହ। ଏହି ଶରୀର ମଧ୍ୟରୁ।
ଲେସିଡ଼ିଆ ହେଇ।
ଲେସିଡ଼ିଆ ନୁହେଁ।
ହଁ।
ଗୋଟେ ଠିକଡ଼ି କିର୍ତ୍ତନ ଯାହା, ଗୋଟେ କ୍ରିକେଟ ଖେଳ ତାହା, আর ଗୋଟେ ଗର୍ରା ମାଡ଼ ବି ତାହା।
ହଁ। ହଁ। ହଁ।
ବୁଝିଲୁ କି? ଟିକାଲ ଟିକାଲ କରୁଥିବା।
ବିକାଶ ବିକାଶ କରୁଥିଲା। ହଁ, ସେ ଚଟନି ଫେର ଦେଖ ତ, ଆମର କରୋନା ମହାମାରୀ ପଲେଇ ଯାଇଥିଲା, ସେ ମୁସଲିମ ଫେର ସେ କରୋନା କେ ଡାକୁଛେ।
କରୋନା କେ।
ହଁ, ଦିନାଗିଣି ତାକ ତାକି ତା।
କେନ୍ତା ବଜାମି ଦିମାଗ ଖଟା।
ହଁ, ମୁଇଁ ତ ଦିମାଗ ଖଟାମି, ତୁଇ ଚଟନି ବଜାବୁ।
ଦୁଲୁ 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 ଚାଇନା ଦେଶୁ ହେଲା ମୂଲ।
ଦେଖ ନା, ଚଟନି ମାନେ ଦେଖ ତ ଯେ।
ଇଟା ତ ଡିଲିଟ କରି ସାରିଲେନ ଲୋକମାନେ, କାହେଲା?
ହଁ, ଇଟା ଇ ପରେ ବାହାର করে ଯେ ଏଟା ତମର ପଞ୍ଚାୟତରୁ ସବୁ ମିଟିଂ କରାର ବାହାର କଲା ରେ। ଉମେଶ ଭାଇ, ତୋର ଭାଷା ପହଲା ଶୁଦ୍ଧ କର। ଏ ବିଷ, ଏ ରକ୍ତା, ପହଲା ତୋର ଭାଷା ଠିକ କର ଭାଇନା। ତୁଇ ଆକ୍ଚୁଆଲି ଜାନି ତୁଇ ଗୋଟେ ମୁରୁଖ ବାହାର ବୋଲିକିରି ଗୋଟେ ସମ୍ମାନ ଦେବାର ଶିଖ।
ନାଇଁ ବୋ, ବହୁତ ଶିକ୍ଷିତ ଗାଁ ଏମାନେ ପରା ଭୁଆ
ଶିକ୍ଷିତ ବାହାର। ହଁ, ମୁରୁଖ ସନ୍ତାନ ମୁରୁଖ ହେବା ଏଟା।
ତ ବାବୁ, ତ ବ୍ରହ୍ମାଣ୍ଡ ଯାକରେ ମିଳୁ ପ୍ରାଣୀଙ୍କୁ ଆହାର।
ହଁ।
ଏହା ଶୁଣି ପରମ ବ୍ରହ୍ମ ତହୁଁ ଆଜ୍ଞା ଦେଲେ।
ହଁ।
ତୋ ନାମେ ଅକ୍ଷର ବେଦୁ ପ୍ରକାଶ ପାଇଲେ।
ହଁ।
ଯେନ୍ଟା ପ୍ରକାଶ ହେଲା କାଣା ବାବୁ?
ହଁ।
24ଟା ଅକ୍ଷର ବାବୁ।
ହଁ।
କେନ୍ଟା ସେଟା?
କେନ୍ଟା?
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହଁ। ହଁ। ହଁ।
ଏ ଗାୟତ୍ରୀ ମନ୍ତ୍ର 24ଟା ଅକ୍ଷରକେ ଜାତ କଲେ।
ହଁ।
କିଏ ବାବୁରେ?
କିଏ?
ପରମ ବ୍ରହ୍ମ ସ୍ୱାମୀ।
ହଁ।
ଆର୍ ଭୃଗୁ ଋଷିକେ ଜପ କର ବୋଇଲେ।
ହଁ।
ଆରେ ଶୁଣ ସନ୍ତ ଜନ ଦେଇଣ ମନ, ଦେଇଣ ମନ।
ଶୁଣ ସନ୍ତ ଜନ ଦେଇଣ ମନ, ଦେଇଣ ମନ।
ଆରେ ମହାଲକ୍ଷ୍ମୀଙ୍କର ଶୁଣୁଥା ମାଲାକାଣ୍ଡୁ ଗାହକ, ମୁଇଁ କେନ୍ତା ଟପିକ ଗାଇସି ଆର୍ କେନ୍ତା ଲୋକଙ୍କୁ ବୁଝାସି ଯେ।
ହଁ। ହଁ।
ପହଲା ଶୁଣ ଟିକେ ହେତୁ ତୁ ଗାରେ।
ହଁ, ସେଟା ଫେର ମାଧବ ଦାଦା ବୋଲି।
52 ମିନିଟ ଧରୁଛନ୍ତି, ଠିକ କହୁଛ।
ସେଟା ଫେର ମାଧବ ଦାଦା ବୋଲି ଏଟା, ଏ ବାବୁ କେନ୍ ପାଖ ଉମେଶ ବାହାର କି 150 ଟଙ୍କିଆ ବାହାର, ଛାଡ଼ ଛାଡ଼ ହାଡ଼େ।
ତ କାଣା କଲେ ବାବୁରେ?
ହଁ।
ଆରେ ଗାୟତ୍ରୀ ମନ୍ତ୍ରକୁ ବ୍ରହ୍ମା ଜାତ କଲେ। ଭୃଗୁକୁ ବଇଲେ। ଆରେ କାହା କାହା ନାଚୁଥିବୁ, ଗୋଟେ ଯୁଡ଼ି ହିସାବରେ ନାଚୁଥିବୁ।
ହଁ।
କାହା ନାଚୁଛେ ଫାଲେ ଆର୍ ବାହା କରୁଛେ ଫାଲେ।
ଆରେ କାହାର କାହାର ଯୁଡ଼ି ଥିବା ଆଜ୍ଞା, ମତେ ଦେଖିଲେ କି ଅଜୟ ଦେବଗନ ବୋଲା ବାଇ ଦେଖୁଛ, ଆର୍ ତମକୁ ତ ସଲମାନ ଖାନ ବୋଲବା। ଏଟା ଗୋଟେ ନାନା ପାଟେ ବୋଲେ କାଦର ଖାନ ବୁଢା। ଆಯ್ୟୋ ଏ ସାଲେ ପରେ ଉଡ଼ିକି ଯାଉଛି। ହଁ, ଜାମ ଜାମ ମାଧବ କେ ଦେଖ ନା, ସବ ବାରି ଗଲେ ଦିଶେନି ଫେର ତାର ଚେହେରା। ଇ ପାନୁ ମାଖନ ବୋଲଛେ, ବିହନ ଦଉଛି ଫେର।
ଝୁକେଗା।
ହଁ, ଏଟା ୟୁଟ୍ୟୁବରେ ନାଇଁ ବାହାରବାର ମୋଟେ ଏଟା।
ତ ବାବୁ, ଗାୟତ୍ରୀ ମନ୍ତ୍ରକୁ ବ୍ରହ୍ମା ଜାତ କଲେ, ଭୃଗୁକୁ ବୋଇଲେ ଜପନନ୍ଦନ।
ହଁ। ବାଦ୍ୟ ବଜିଲ ବାଜେ ନା କେଁ? ଇ ପରେ ଟ୍ୟୁସନ ପଢ଼ବା କା ତୋତେ ଏତେ ପର୍ଛା ପର୍ଛା ଅଙ୍ଗନବାଡ଼ି ପଢ଼ାମି ହେତେନ।
ତ ଯେତେବେଳେ ବାବୁ ଜପ ଲାଗି ଆଜ୍ଞା ଦେଇଛ, ପିତା ଆଜ୍ଞା ପାଇ କୁମର ଜପ କଲା ସେ ଲକ୍ଷେ ବାର।
ହଁ। ହଁ।
ପିତା ଆଜ୍ଞା ପାଇ କୁମର ଜପ କଲା ସେ ଲକ୍ଷେ ବାର।
ହଁ।
ଲକ୍ଷେକ ଚରଣ ପୁରୀ ଗଲା ଯେତେବେଳେ, ଆରେ ବ୍ରହ୍ମା ଶରୀରରୁ ଶ୍ରୀହ ଖସିଲା ସେ।
ହଁ।
ଆରେ ଲକ୍ଷେକ ଚରଣ ପୁରୀ ଗଲା ଯେତେବେଳେ, ଆରେ ବ୍ରହ୍ମା ଶରୀରରୁ ଶ୍ରୀହ ଖସିଲା ସେ। ଲକ୍ଷେକ ଚରଣ ପୁରୀ ଗଲା ଯେତେବେଳେ।
ପରମ ବ୍ରହ୍ମଙ୍କ ଶରୀରରୁ ଶ୍ରୀମା ଜାତ ହେଇଛନ୍, ଯେନ୍ଟା ମା ମହାଲକ୍ଷ୍ମୀ।
ହଁ, ହଁ, ହଁ। ହଁ, ହଁ।
ଲୋକେକ ଚରଣ ପୁରୀ ଗଲା ଯେତେବେଳେ, ବ୍ରହ୍ମା ଶରୀରରୁ ଶ୍ରୀ ଖସିଲା ସେ କାଳେ, ସେତେବେଳେ ମା ଲକ୍ଷ୍ମୀ ସେଇଟା ଖସିକିରି କାଣା କହିଲେ?
ହଁ, ହଁ। କାଣା କହିଲେ?
କହୁଛନ୍ତି ରେ ବାବୁ।
ହଁ।
ବ୍ରହ୍ମାଙ୍କୁ ପୁଛିଲେ ବ୍ରହ୍ମୁ ଜନ୍ମି ପରମ ବ୍ରହ୍ମୀ। ବ୍ରହ୍ମାଙ୍କୁ ପୁଛିଲେ ବ୍ରହ୍ମୁ ଜନ୍ମି ପରମ ବ୍ରହ୍ମେ। କାଣା କହିଲେ? ବୋଇଲେ କିମ୍ପାଇ ମତେ। ବ୍ରହ୍ମାଙ୍କୁ ପୁଛିଲେ ବ୍ରହ୍ମୁ ଜନ୍ମି ପରମ ବ୍ରହ୍ମେ।
ହଁ।
ବୋଇଲେ କିମ୍ପାଇ ମତେ ଜାତ କଲ ସ୍ୱାମୀ?
ହଁ।
ଗୋ ସ୍ୱାମୀ, ମତେ ଜାତ କରବାର କାରଣଟା କାଣା ବୋଇଲେ ମା ଲକ୍ଷ୍ମୀ।
ହଁ।
ସେତେବେଳେ କାଣା କହିଛନ୍ ବାବୁ?
କାଁ ବୋଇଲେ?
ହଁ।
ହଁ, ହଁ।
ଭୃଗୁ ଋଷି ସେନା କହିଛନ୍।
ହଁ, ହଁ, ହଁ।
ବ୍ରହ୍ମା କହିଲେ, ଭୃଗୁଙ୍କର କୋଳେ ଜନ୍ମ ହୁଅ ଆଗେ ଯାଇ, ଜୀବ ଗଣେ ଭୋଗ ଦିଅ ଭାର୍ଗବୀ ବୋଲାଇ।
ହଁ। ହଁ। ହଁ, ହଁ, ହଁ।
ଭାର୍ଗବୀ ନା ମତେ କହି ହେଉଥିଲା ଆଗେ ସେ।
ହଁ, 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 ହଁ।
ଇଟା ଭୃଗୁ ଋଷି ନୁ ଖାଲି ଭାର୍ଗବୀ।
ଭାର୍ଗବୀ।
ଇନ୍ଦିରା କହିଥିଲା। ଇନ୍ଦିରା, ଲୋକମାତା, ହୀରାଦ୍ରି ତନୟା ରମା।
ହଁ, ହଁ।
ତାର ଅନେକ ନାଁ ଅଛି।
ହଁ, ହଁ।
ଏ ନାଁ ମାନଙ୍କର କିଛି ଭେଦ ନାଇଁ ପାଇପାରୁ।
କିଛି ନାଇଁ ପାଇପାରୁ।
ବୁଝିଲୁ କି?
ହଁ, ହଁ।
ଇନ୍ଦ୍ରପୁରରେ ରହବା ଲାଗି ବି ଇନ୍ଦିରା ହେବା।
ହଁ, ହଁ।
ବୁଝିଲୁ କି ରେ?
क्या बात, क्या बात!
ମାନେ ରାଜପୁରରେ ରହିଲେ ଏନ୍ତା ରାଜଲକ୍ଷ୍ମୀ, ଗୃହମାନଙ୍କର ପାଖରେ ଗୃହଲକ୍ଷ୍ମୀ, ବାବୁରେ ଧାନ୍ୟ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଦୁଇଟା ଗଜ ପାସନ ବୋଲି ଗଜଲକ୍ଷ୍ମୀ ହେସି।
ହଁ। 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 ହଁ।
ହେନ୍ତା ତାଙ୍କର ହେଟା ନାମର ବାବୁରେ, ବର୍ଣ୍ଣନା ମାନେ ହେଟା, ବୁଝିଲୁ କି?
ହଁ। ହଁ, ହଁ, ହଁ।
ତ ବାବୁ, ଯେ ସେନୁ କହିଲେ, ବ୍ରହ୍ମା କହିଲେ ମା ଲକ୍ଷ୍ମୀକେ, ଯେ ଭୃଗୁଙ୍କର କୋଳେ ଜନ୍ମ ହୁଅ ଆଗେ ଯାଇ, ଜୀବ ଗଣେ ଭୋଗ ଦିଅ ଭାର୍ଗବୀ ବୋଲାଇ।
ହଁ। ହଁ। ହଁ, ହଁ। ହଁ। ହଁ, ହଁ।
ତମର ନାଁ ଭାର୍ଗବୀ ହେବା।
ହଁ।
କାଁ କରି ଭାର୍ଗବୀ ହେବା?
କାଁ
ଜୀବ ଜଗତକେ ତମେ ପରିତ୍ରାଣ କରବ।
ହଁ, ହଁ।
ଭୃଗୁ ଋଷିର କୋଳେ ଯାଇକରି ଜନ୍ମ ନିଅ ବୋଇଲେ।
ହଁ, ହଁ, ହଁ।
ପୁନର୍ବାର ଜନ୍ମ ନେବେ ସେନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଟପିକ ଦେଖ କେତେ ଆସୁଛି।
ହଁ, ହଁ। ଏ ପିଲେ! ପିଲାମାନେ ବୋ! ଆସିଗଲା ବାଦ୍ୟ ବାବୁ। ଆମର ଭାଇନା ଗୁଟେ ହେଇଥିଲେ। ହଁ। ତାର ଶିବ ତାଣ୍ଡବ ଟେ ବଜା ବୋଇଲେ। ହଁ। ବଜାମା ହିରୋ, 50 ଦେଇଛନ୍ ବାଦ୍ୟ ବଜାବା ଲାଗି ପାଉନେ। ଏ ପିଲେ! ପିଲାମାନେ ବୋ! ତୁମର କନ୍ଦିରିଆ ବାସି କାମ ଏ ତାତି ଇଙ୍ଗେ କେ ବାମୁ ବୋଲ ଭାଇ ଦେଖ। ହାତ ଦେଖା ଶୁଣବେ, ବହୁତ ତାଲେ ତିଲେ ହେବା, ଜାଣିଛୁ କି ନି? ମାହାଲିଆ ସକାଳେ ଜାଣିବୁ ଯେ, ଏ କାତରା ମୁହାଁ କିଡ଼େ କିଡ଼େ ରଡ଼ୁଛି ଫେର୍। ମାଧବ କାଣ୍ଡ ପରେ ଯାଏ, କାଣ୍ଡ। ଆଜ୍ଞା ମାନେ ଶୁଣୁଥିବେ କାର ହାତ କେନ୍ତା ଅଛେ ଯେ? କାର ହାତ କିନ୍ଦରୁଛେ, କାରଟା ଲଟକୁଛେ। ଆଜ୍ଞା ମାନେ ବିଚାର କରିବେ।
ଆରେ ପଡ଼କା ଦେଇକରି ବଜେଇ ଦେଲେ ଟିକେ ନା ହୁଏ।
ହାରବାର ନାଇଁ। ଏ ବାବୁ, ତାର ମୂର୍ଛନା କେନ୍ତା ଅଛେ?
କେନ୍ତା ଅଛେ?
ହିରୋ! କେନ୍ତା ଅଛେ ବାଦ୍ୟ? ଡିମ୍ଫି, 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 ଡମ୍ବୁରୁ ଡାକ ହାକା ପ୍ରହାର। ଡିମ୍ଫି, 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 ଡମ୍ବୁରୁ ଡାକ ହାକା ପ୍ରହାର। ଘଣ୍ଟିନୀର ଘଣ୍ଟା ଘର ଘରିକା। ଘଣ୍ଟିନୀର ଘଣ୍ଟା ଘର ଘରିକା। ଧା ଧା ରୁଡୁ ରୁଡୁ ରୁଡା ନା। ଧା ଧା ରୁଡୁ ରୁଡୁ ରୁଡା ନା। ବମ୍ ବମ୍ କାଳ ଶମ୍ଭୁ। ବମ୍ ବମ୍ କାଳ ଶମ୍ଭୁ। ବାବୁରେ, ଯାହା ପୁଣା କହଲା, ହାତା ଟିକେ ବଜାମା, ମାଧବ ଭାଇ। କାନା ନାଇଁ ହେବାର ବୋ, ଚାଲ ଆୟୋ, ଆୟୋ। ହାତ ପହଲା କାଁ ବୋଲଛେ, ବହୁତ ପସ୍ତଉଥିବା, କଲଜା ପୁରା କିନି ଫେଲ ହେଇ ଇସର ହାତ ଯେନ ପଶି ପୁରା ଉଚା ହେଇଯିବ।
ଫେଲ ହେଇଯିବା।
କାଁ ବୋଲଛେ ହିରୋ? ମେଲା କହେ, ମେଲା, ଡିମ୍ଫି, ଡିମ୍ଫି, ଡିମ୍ଫି। ଆମର ୟୁଟ୍ୟୁବ ବାଲା ବି ଚାଲିଛେ ବାବୁ, କେନ୍ତା କିଲୋ ଯେ ସେଟା କମେଣ୍ଟ ଜଣା ପଡ଼ବା। ଡମ୍ବୁରୁ ଡାକ ହାକା ପ୍ରହାକା। ଘଣ୍ଟିନୀର ଘଣ୍ଟା ଘର ଘରିକା।
ବାବୁ, ମୋର୍ ଭାଇ ଗୁଟେ ପ୍ରୋଗ୍ରାମ ଉସତ ହଉଛୁ, ତାଠାରୁ ଲାଗି ରହିଲା 29 ତାରିଖ ଫେର୍ ନିକିତା ସାଙ୍ଗେ। ହଁ ଆଜ୍ଞା। ଅରୁଣକେ ଫୋନ କରି ତାକୁ ମାଧବ ଭାଇ, ୟା ଲେଲା କରୁଛେ। ଏ ପିଲେ, ଚଟନି କେନ୍ତା ଆସବା? ହେନ୍ତା ଚଟନି ପରେ ନିଜେ ବନଉଛେ ପରେ ଦେବ ଭାଇ, ତୁଇ ନିଜେ ବନାସୁ କେନ୍? ହଁ, ଆମର ଚଟନି, ଆମର ଚଟନି ପରେ ମା ବାବୁ। କେନ୍ତା ଅଛେ ଚଟନି?
କେନ୍ତା ଅଛେ?
ମାଧବ ଦାଦା, ତୁଇ ୟୁଟ୍ୟୁବରେ କେଭେ ନାଇଁ ଦେଖିଥିବୁ, ଜାନିଛୁ କି ନି? ହେ ଚଟନି ମାନେ ହତା ହେବା ଯେନ୍। କାଁ ବୋଲଛେ ଚଟନି?
କାଁ ବୋଲଛେ?
ଠୁକ୍ ଠୁକ୍ କୁଡ଼ା କେ କୁଡ଼ା
ଖାଇବୁ ବେଲବୁଡ଼ା କେ।
ଠୁକ୍ ଠୁକ୍ କୁଡ଼ା କେ କୁଡ଼ା
ଖାଇବୁ ବେଲବୁଡ଼ା କେ।
ଚାଟି ଶାଗ ଟୁକ୍ ଟୁକ୍ ଆର୍ ବେଲବୁଡ଼ା କେ ଗୁଡ଼ା କେ ଠୁକ୍। ପୁରା କ୍ଲିୟର ହେବା। ଠୁକ୍ ଠୁକ୍ କୁଡ଼ା କେ କୁଡ଼ା ଖାଇବୁ ବେଲବୁଡ଼ା କେ। ମନ୍ଦିରା ମୁନ୍ଦିରି ନାଇଁ। କିଛି ନି, ତମେ ପିଅ ସବୁ। ଚାଟି ଶାଗ ଟୁକ୍ ଟୁକ୍ ଆର୍ ବେଲବୁଡ଼ା କେ ଗୁଡ଼ା କେ ଠୁକ୍। ହଁ, ହଁ, ମଦ ପିଇବୁ କେତନି କେତେ।
ବିଶ୍ୱାସ ବିଷ ଦେଇ କରି ସତ୍ୟ କରାଲୁ।
ଆଚ୍ଛା, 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 ଆଚ୍ଛା।
ଧୀରେ ଧୀରେ ଅଯୋଧ୍ୟାପୁରେ କଳଙ୍କ ଲଗାଲୁ। ବିଶ୍ୱାସ ବିଷ ଦେଇ କରି ସତ୍ୟ କରାଲୁ। ଧୀରେ ଧୀରେ ଅଯୋଧ୍ୟାପୁରେ କଳଙ୍କ ଲଗାଲୁ। ରାମ ବନ ଯିବା ତ କହେଲୁ, ଭରତ ରାଜା ହେବା ତ କହେଲୁ, ଫସେଇ ଦେଲୁ।
କାଁ ବୋଲଛେ?
ସବୁବେଲେ ଏନ୍ତା କନ୍ଦାଲୁ ରାନୀ ରେ।
ହଁ।
ଜୀବନ ମୋର ବର୍ବାଦ କରିଦେଲୁ।
ହଁ।
କିଏ କାହାକେ କହୁଛେ ବୋ? ମା କୈକେୟୀକେ ରାଜା ଦଶରଥ କହୁଛନ୍।
ଇ ଫେର ବଲବା, ତୁଇ କୌଣସି କାହାକେ ରଖୁଛୁ ଘରେ ବଲବା।
କାଁ ରଖୁଛୁ ବଲବା?
ଆସି ଦେ।
ହଁ?
ହଁ।
ସବୁବେଲେ ଏନ୍ତା କନ୍ଦାଲୁ ରାନୀ ରେ।
क्या बात, क्या बात।
ଜୀବନ ମୋର ବର୍ବାଦ କରିଦେଲୁ।
ସବୁବେଲେ ଏନ୍ତା କନ୍ଦାଲୁ ରାନୀ ରେ। ଜୀବନ ମୋର ବର୍ବାଦ କରିଦେଲୁ।
ତାର ଧୁନ କେନ୍ତା ଅଛି?
ବିଶ୍ୱାସ ବିଶ୍ୱାସ।
ଆଚ୍ଛା।
ଜୀବନ।
ଏ ବାବୁ।
କାଁ ବସି ବାବୁ?
କାଁ ବୋଲছে?
ତୋର ସାଙ୍ଗେ ମିଶି କରିଥିଲି ମୁଇଁ ପୁତ୍ରେଷ୍ଟି ଯଜ୍ଞ, ପୁରା ହେବାଇ ଜନମେ କୁଲେ ପାଇଲେ ନନ୍ଦନ।
ହଁ।
ହେ କୈକେୟୀ ରାଣୀ, ତୋର ସାଙ୍ଗେ ମିଶିକିରି ମୁଇଁ ପୁତ୍ରେଷ୍ଟି ଯଜ୍ଞ କରିଥିଲି ଯେ ପୁତ୍ରଟେ ଜନ୍ମ ହେଲେ ମୋର ପିତୃକେ ଶାନ୍ତି ଆସବା ବୋଲି, ତୁଇ ତ ଉଲ୍ଟିଆ ମତେ କନେଇ ଦେଇକିରି ଯାଉଛୁ ହେଲା।
ହଁ। ଯେନ୍ ବି ଗୀତ କାଟିବା ନିଜର ହଁ। ହଁ। ଯେନ୍ ବି ଗୀତ ଗାଇମା ନିଜର କୋଟେ ଗାଇମା।
ହଁ, ଏମାନେ ତ ଶୁଣି ଶୁଣିକିରି ସେ ଜୁଗି ପାଲି ବଗିଟା ତମର ଗୀତ କାଣା ଗୋ?
ମାଧବ କହ ତମେ ତ ଅସଲ ହଁ, ହଁ, ଅସଲ ଛୁରିଆ। ହଁ, ନିଜରଟା କହ। ହଁ।
ମୋର ଆଶା କେ ତ ଭାଙ୍ଗି।
ସବୁବେଳେ ଏନ୍ତା କନ୍ଦାଲୁ ନାନୀ ରେ, ଜୀବନକେ।
ପୁରା ଚପାକ ଚପାକ କେନ୍ତା ହବା ତ ଭାଇ?
ଚପାକ ଚପାକ। ହଁ। ହଁ।
ତ ଯେତେବେଳେ ଭୃଗୁ ଋଷିଙ୍କର କୋଳକେ ବାବୁ ଯାଇକିରି ଭାର୍ଗବୀ ବୋଲି ତମର ନାଁ ହେବାର ବୋଲି କହିଛନ୍, ଟପିକଟା ଏଇ ଜାଗାରେ ରହିଛେ।
ହଁ। ହଁ। ହଁ।
କିନ୍ତୁ ଜଣେ କଥା ଅଛି ବାବୁ, ମା ଲକ୍ଷ୍ମୀ 18ଟା ଜାଗାରେ ବସବାସ କରସନ୍।
କହ ତ। ହଁ।
ହଁ, 18ଟା ଜାଗାରେ ବସବାସ କରସନ୍।
ହଁ। ହଁ।
ସେଥିର ଭିତରୁ ତିନିଟା ବନ ଅଛେ, ବୁଝିଲୁ କି ନାଇଁ?
ହଁ। ଜବାବ ଜବାବ।
ଗୋଟେ ହେଲା ପଦ୍ମ ବନରେ ବାସ କରସନ୍, ବୁଝିଲୁ କି ନାଇଁ?
ହଁ। ହଁ।
আর ଗୋଟେ କଦମ୍ବ ବନରେ ବାସ କରସନ୍, আর ଗୋଟେ ବନ କେନ୍ଟା ସେଟା?
ହଁ।
ତିନିଟା ବନରେ ମା ଲକ୍ଷ୍ମୀ ବାସ କରସନ୍।
ହଁ।
ତାଙ୍କର ରହିବାର ଜାଗା ମାନେ 18ଟା ଜାଗା, ସେଥିର ଭିତରୁ ତିନିଟା ବନରେ ରହସନ୍।
ହଁ। ହଁ। ହଁ।
ଯେ ଗୋଟେ କହୁଛେ ମୁଇଁ ପଦ୍ମ ବନ, আর ଗୋଟେ କହୁଛେ କଦମ୍ବ ବନ, আর ଗୋଟେ କା ବନ ରହିଲା ସେନେ ଯେ ରହସନ୍?
ହଁ। ଆଚ୍ଛା। ହଁ, ଅଶୋକ ବନ ବୋଲ।
ଅଶୋକ ବନ ବୋଲୁ ସୀତା କାନ୍ଦୁଥିଲା ବେଲେ କା ଶଯ୍ୟା ବୋଲେ ବିଷ୍ଣୁ ଶେଷ ସେ କାଣା ବିଷ୍ଣୁ ଶଯ୍ୟା?
ହଁ। ହଁ। ଏଇଟା ସେ
ଅନନ୍ତ ଶଯ୍ୟାର ଅନ୍ୟ ନାମ କଣ? ସକଳ୍ପ ମାଧବ ଓ ପଢା କାହା କାହାକେ ଘୁପକି ଯେ ଦେଖମି ଏଥର।
ଏଇଟା ହଉଛି ଅଠୁ କାହା। ହଁ। ହଁ। ଏଇଟା ଅଠୁ କାହାକୁ ଶଙ୍କରଟା କପି କଲା କାହାକୁ ବୋଲେ ପୁରା ପଳେଇ ଯାଇଛି ବୋଲି ଅଶୋକ ତୁରିଆଟା ଗାଇବା, ଜୁହି ପାଲିଟା ଗାଇବା, ପଣକି ତାର ଅଶୋକ।
ହଁ।